अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
आरू, आरू, आरू,
ध्रुव ମୋ ସହିତ ଏମିତି କେମିତି କରିପାରିଲେ? କ'ଣ ପାଇଁ ଏମିତି କଲେ ସିଏ? ତାଙ୍କୁ ମୁଁ ଭଲ ପାଇକି କିଛି ଭୁଲ କରିଥିଲି କି ଅପା? କହ ଅପା, ତୁ ତ ଜାଣିଛୁ ନା ମୁଁ ତାଙ୍କୁ କେତେ ଭଲ ପାଏ, ଜାଣିଛୁ ନା ତୁ?
ଆରୁ, ତୁ ସେସବୁ ଭାବନି, ନେ ପାଣି ପି, ପାଣି ପି।
ନାଇଁ ଅପା।
ଆରୁ ପାଣି ପି।
ନାଇଁ ଅପା, ମୁଁ ପାଣି ପିଇବିନି। ସିଏ ବି ମତେ ବହୁତ ଭଲ ପାଉଥିଲେ। ହଁ ଅପା, ମୁଁ ତାଙ୍କୁ ଭଲ ପାଇବାକୁ ଫିଲ୍ କରିଛି, ଆଉ ମୋ ଫିଲିଙ୍ଗସ୍ ମିଛ ନୁହଁ। ମୁଁ କଥା ହେବି, ମୁଁ ତାଙ୍କ ସହିତ କଥା ହେବି, ଆଉ ପଚାରିବି ସିଏ ମୋ ସହିତ ଏମିତି କ'ଣ ପାଇଁ କଲେ।
ନାଇଁ ଆରୁ, ଆରୁ ତୁ ସେମିତି କିଛି ବି କରିବୁନି।
ଛାଡ଼ ଅପା, ପ୍ଲିଜ।
ଆରୁ, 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 ରହିଯା।
କାନ୍ଦନି ଆରୁ, ପ୍ଲିଜ କାନ୍ଦନି। ମୋ ସ୍ୱିଟ୍ ଲଭଲି ସୌତୁଣୀ। ମୁଁ ଜାଣିଛି ତମ ତିନି ଭଉଣୀଙ୍କ ସ୍ୱପ୍ନକୁ ମୁଁ ଭାଙ୍ଗି ଦେଇଛି। ତମେ ତିନି ଭଉଣୀ ସ୍ୱପ୍ନ ଦେଖିଥିଲ କି ଏ ଘରକୁ ଆରୁ ବାହା ହେଇକି ଆସିବ ଆଉ ତମେ ତିନି ଭଉଣୀ ଏ ଘରେ ରାଜ କରିବ। I know it.
ଦୂରେଇକି ରହ ମୋ ପାଖରୁ, ଦୂରେଇକି ରହ।
ଆରେ ଆରେ ଆରୁ ଡିଅର, ତମେ ଏତେ ରାଗୁଛ କ'ଣ ପାଇଁ? ମୋର କିଛି ବି ଭୁଲ ନାହିଁ, ସବୁ ଭୁଲ ତମ ଧାରା ଅପାଙ୍କର। ଦେଖ ନା, ସାଧନା ଅପାଙ୍କ ବାହାଘର ସେ ଏଇ ଘରେ କରେଇଦେଲେ, ନିଜେ ବି ବାହା ହେଇଗଲେ। ହେଲେ ତମେ ତମ ଭଲ ପାଇବା ସବୁଦିନ ପାଇଁ ଅଧୁରା ରହିଗଲା।
This is too much Kriti, ଆଉ ଗୋଟେ ଶବ୍ଦ ବି ଯେମିତି ତମେ ନ କୁହ।
ଆରେ ଆରେ, ମୋ ବଡ଼ ଯା ଡିଅର ଅପା, ମୁଁ କ'ଣ କିଛି ଭୁଲ କହୁଛି? I mean, ତମେ ଯଦି ମୋ ଅମ୍ବରକୁ ମୋ ପାଖରୁ ଛଡ଼େଇ ନଥାନ୍ତ ଆଉ ଅମ୍ବରକୁ ବାହା ହେଇନଥାନ୍ତ, ତାହେଲେ ମୁଁ ଆରୁଙ୍କ ଠାରୁ ତାଙ୍କ ଧ୍ରୁବକୁ କେବେ ବି ଛଡ଼େଇ ନଥାନ୍ତି। ଆଉ ଯଦି ମୋ ବାହାଘର ଅମ୍ବରଙ୍କ ସାଙ୍ଗରେ ହେଇଥାନ୍ତା, ତାହେଲେ ତମ ଭଉଣୀଙ୍କ ବାହାଘର ଧ୍ରୁବଙ୍କ ସାଙ୍ଗରେ ହେଇଯାଇଥାନ୍ତା। କ'ଣ ମାଗିଥିଲି ମୁଁ? ଜଷ୍ଟ କିଛିଟା ସାକ୍ରିଫାଇସ୍। ତମ ଭଉଣୀଙ୍କ ପାଇଁ ତମେ ଏତିକି ସାକ୍ରିଫାଇସ୍ କରିପାରିଲନି।
ଏଇ ବାହାର କର ସେ ମଙ୍ଗଳସୂତ୍ର, ବାହାର କର କହିଲି ନା, କହିଲି ପରା ବାହାର କର। ଆରୁ ଏଇ ମଙ୍ଗଳସୂତ୍ର ଉପରେ କେବଳ ମୋର ଅଧିକାର ଅଛି। ଆରୁ କଣ କରୁଛୁ? ଛାଡ଼ ଆରୁ, ଆରୁ ଛାଡ଼ ତାକୁ। ଆରୁ, ଆରୁ। ଆରୁ, ସରି ମାମା, ମୋର ଭୁଲ ହେଇଗଲା, ଭୁଲରେ ମୁଁ ତୋ ଉପରେ ହାତ ଉଠେଇଥିଲି। ସରି ମାମା। ଶୁଣ, I am sorry. ଆରୁ
ଧାରା, ନାଇଁ, ସିଏ ଏବେ ରାଗିଛି, ତୁ ଯା ନା, ମୁଁ ଯାଇକି ଦେଖୁଛି।
We met again. ଆଉ ଏଥର ମୋ ପ୍ରମୋସନ୍ ହେଇଯାଇଛି ଧାରା। ମୁଁ ତ ନା ନା ନା, ନୋ ନୋ ନୋ, ତମ ସଉତୁଣୀରୁ ଯା ହେଇଯାଇଛି। ବାଇ ଦ we, କେମିତି ଲାଗୁଛି? I mean, ତମକୁ ମୁଁ କେମିତି ଲାଗୁଛି? ବାଇ ଦ we ଧାରା, ତମକୁ ଗୋଟେ କଥା କହିବି, ତମକୁ ଦେଖିକି ମୋଟେ ବି ଲାଗୁନି କି ତମେ ଗୋଟେ ହାଇ କ୍ଲାସ୍ ଘରର ବୋହୂ। I mean, ମତେ ଦେଖ, ଏଇ ଡିଜାଇନର ଶାଢ଼ୀ ଆଉ ତମର ଏ ଟିପିକାଲ ହ୍ୟାଣ୍ଡଲୁମ୍ ଶାଢ଼ୀ, ସତରେ ତମେ ଏଇ ଘର ପାଇଁ କମ୍ପ୍ଲିଟଲି ମିସ୍ ମ୍ୟାଚ୍।
ତମେ ଏକଦମ ଠିକ କହିଲ କୃତି, ମତେ ବି ବଡ ଘରର ବୋହୂ ମାନଙ୍କ ପରି ପିଠିରେ ଛୁରୀ ଭୁସିବା ଆସେନି। ଏ ଧାରା ଯେତେବେଳେ ଆଟାକ୍ କରେ ନା, ପୁରା ଫେସ୍ ଟୁ ଫେସ୍ ଆଟାକ୍ କରେ। ତମେ ଏ ଘରକୁ ଆସି ତ ଯାଇଛ, କିନ୍ତୁ ବେଶୀ ଦିନ ତମକୁ ମୁଁ ଏ ଘରେ ରହିବା ପାଇଁ ଦେବିନି। ମାଇଣ୍ଡ ଇଟ୍। ଆଉଟ୍, ବାହାର ମୋ ରୁମରୁ ବାହାର। ଏଇ ରୁମ୍ ଅମ୍ବର ସାର୍ ଆଉ ତାଙ୍କ ୱାଇଫ ର, ବୁଝିପାରିଲ?
ଏଇ ଫଟୋକୁ ତ ସେଭ୍ କରିନେଲୁ ଧାରା, ହେଲେ ଏବେ ତୋ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ମୋ ପାଖରୁ କେମିତି ସେଭ୍ କରିବୁ? ହଁ, ଏବେ ତ ମୁଁ ବି ଅମ୍ବରଙ୍କ ସେତିକି ପାଖରେ ଯେତିକି ପାଖରେ ତୁ ଅଛୁ। ଗୋଟେ କଥା ମନେ ରଖ ଧାରା, ଏଇ ଘରକୁ ମୁଁ କେବଳ ଆଉ କେବଳ ଅମ୍ବରଙ୍କ ପାଇଁ ଆସିଛି, ବୁଝିଲୁ? ହଁ।
ମୋ କଥା ବି ଶୁଣିକି ଯା କୃତି। ଏଇ ଫଟୋ ଫ୍ରେମକୁ ମୁଁ ଯେମିତି ସେଭ୍ କଲି, ମୁଁ ମୋ ସମ୍ପର୍କକୁ ବି ସେଭ୍ କରିପାରିବି। ତ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ପାଇଁ ତୁ ଟେନସନ ନେନି, କାହିଁକି ନା ତମ ବାହାଘରର ସତ ତ ମୁଁ ଜାଣିକି ରହିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।